So we are going to teach about the present tense, past tense and future time. Okay. In present tense, they are divided in four types. One is simple present, present continuous, present perfect and present perfect continuous. Okay. First, in a present simple, I eat, subject plus V1, subject plus V1, I eat. In the simple past, if I speak in Odia, then after subject plus V1, ମାନେ subject ମାନେ ଯେ କର୍ତ୍ତା, V1 ମାନେ କର୍ମ। ଓକେ, ମୁଁ ଖାଏ, I eat. Past ରେ ହବ ମୁଁ ଖାଇଲି, I ate. Future ହବ ମୁଁ ଖାଇବି, I will eat. ବା ଏଠି ତମେ ୟୁଜ କରିପାରିବ shall। Shall ହବ, ପରଫେକ୍ଟ ହବ, I shall eat. ଦେଖିବା କଣ୍ଟିନ୍ୟୁଅସ୍ ଦେଖିବା। କଣ୍ଟିନ୍ୟୁଅସ୍ ଗୋଟେ ଜିନିଷ ମନେ ରଖିଥିବ, ସବୁବେଳେ କାମଟା ଚାଲୁଥିବ। ଓକେ, ଦେଖ, ବର୍ତ୍ତମାନ ଯଦି ମୁଁ ପ୍ରେଜେଣ୍ଟରେ କହିବି, କାମଟା ବର୍ତ୍ତମାନ ଚାଲୁଛି। I am eating, ମୁଁ ଖାଉଛି, ତାମାନେ ମୁଁ ବର୍ତ୍ତମାନ ଖାଉଛି। ମୁଁ ଖାଉଛି, ମୁଁ ଯାଉଛି, ମୁଁ ହସୁଛି, ମୁଁ ଖେଳୁଛି, ମୁଁ ନାଚୁଛି, means it is happening now. ଯଦି ମୁଁ କହିବି I was eating, ଏଠି କ'ଣ ଚେଞ୍ଜ ହେଲା? ଏମ୍ ଟା ହେଇଗଲା ୱାଜ୍। ଆମର ହେଲ୍ପିଂ ଭର୍ବଟା ଏମ୍ ଟା କ'ଣ ହେଇଗଲା ଏଠି? ୱାଜ୍ ହେଇଗଲା। I was eating. Okay, ତାପରେ ଦେଖିବା future. I will be, ଏଠି ହେଲ୍ପିଂ ଭର୍ବ ହେଲା will be, I will be eating. ମୁଁ ଖାଉଛି, ମୁଁ ଖାଉଥିଲି, ମୁଁ ଖାଉଥିବି।
ଖାଉଥିବି।
ଏଇଟା ଆସିଲା ଆମର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କ'ଣ ଦେଖିବା? ଆମର ହ୍ୟାଜ୍ have ଲାଗିବ ହେଲ୍ପିଂ ଭର୍ବରେ ଆଉ V3 ସବୁବେଳେ ୟୁଜ୍ ହେବ। ପ୍ରେଜେଣ୍ଟ ପରଫେକ୍ଟରେ V3 use ହେବ। ଯେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ସବୁବେଳେ V4 use ହେଲା। V4 ମାନେ ING form. ଦେଖ, ଏଠି ING ଲାଗିଲା, ଏଠି ବି ING ଲାଗିଲା ଆଉ ଏଠି ବି ING ଲାଗିଲା। ତେଣୁ ଏଠି ପ୍ରେଜେଣ୍ଟ ପରଫେକ୍ଟରେ ଏଠି ଇଟେନ୍ ହେଇଛି, ଏଠି ବି ଇଟେନ୍ ଅଛି ଆଉ ଏଠି ବି ଇଟେନ୍ ଅଛି। V4 ସବୁବେଳେ ଲାଗିବ। ଠିକ ଅଛି, ଦେଖିବା। I have eaten, ମୁଁ ଖାଇସାରିଛି, ମାନେ କାମଟା ସରିଯାଇଛି। I had eaten, ମୁଁ ଖାଇସାରିଥିଲି। I will have eaten ମାନେ ମୁଁ ଖାଇସାରିଥିବି। ତାମାନେ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ଏ କାମଟା କରିସାରିଛି, ମୁଁ ଏ କାମଟା କରିସାରିଥିଲି। ମାନେ ଗୋଟେ ଏକ୍ଜାମ୍ପଲ ମୁଁ ପାଷ୍ଟ ଟେନ୍ସରେ ଦଉଛି। ତମେ ଯେତେବେଳେ ମୋତେ ଭେଟିଲ, ମୁଁ ସେତେବେଳକୁ ମୋ କମ୍ପାନୀରେ 10 ବର୍ଷ ହେଲା କାମ କରି ଆସୁଥିଲି। କି ତମେ ଯେତେବେଳେ ଛୋଟବେଳେ ତମେ ଦେଖିଥିବ, ମାନେ ଏକ୍ଜାମ୍ପଲ ଶୁଣିଥିବ, ମୁଁ ଯେତେବେଳେ ପ୍ଲାଟଫର୍ମରେ ପହଞ୍ଚିଲି, ଟ୍ରେନଟା ଛାଡ଼ି ଦେଇଥିଲା। ଶୁଣିଛ? ମୁଁ ଯେତେବେଳେ ପ୍ଲାଟଫର୍ମରେ ପହଞ୍ଚିଲି, ମାନେ କୋଉ ଜିନିଷଟା ପ୍ରଥମେ ହେଲା? ମୁଁ ପହଞ୍ଚିଲି ନା ଟ୍ରେନ୍ ଛାଡ଼ିଦେଲା? ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଛାଡ଼ିଦେଲା। ଯୋଉ ଜିନିଷଟା ପ୍ରଥମେ ହେଲା, ସେଇଠି ଆମର ପାଷ୍ଟ ପାର୍ଟିସିପଲ ଲାଗିବ, ମାନେ ହେଡ୍ ଲାଗିବ। ଯେମିତି the train had already left when I reached. When I reached କ'ଣ ହେଲା? ସିମ୍ପଲ ପାଷ୍ଟ ୟୁଜ୍ ହେଲା। ଆଉ the train had already left, ସେଟା ହେଲା ପାଷ୍ଟ ପରଫେକ୍ଟ ୟୁଜ୍ ହେଲା। ସେଭଳିଆ ଜିନିଷ, I had eaten, ମୁଁ ଖାଇସାରିଥିଲି। I will have eaten ମାନେ ମୁଁ ଖାଇସାରିଥିବି। ତମେ କେତେବେଳେ ପହଞ୍ଚିବ କଟକରେ? ମୁଁ ତମକୁ ପଚାରିଲି, ସାର୍, ମୁଁ 9ଟାରେ ପହଞ୍ଚିବି କଟକରେ। ଯଦି 9ଟାରେ ପହଞ୍ଚିବ, ତା ପୂର୍ବରୁ ମୁଁ ଯାଇସାରିଥିବି, ତା ପୂର୍ବରୁ ମୁଁ ଯାଇସାରିଥିବି ବା ମୁଁ ତା ପୂର୍ବରୁ ଏକ୍ଜାମ ହଲକୁ ଯାଇସାରିଥିବି ବା ପହଞ୍ଚି ସାରିଥିବି। ସେଇଠି କ'ଣ ହବ? ତମେ କାଲି କେତେବେଳେ କଟକ ଯିବ? When you will go to Cuttack tomorrow? When you reach at Cuttack, when you will reach at Cuttack? ଯେତେବେଳେ ତମେ ପହଞ୍ଚିବ, ତା ପୂର୍ବରୁ, before that I will have reached at the exam hall. ତା ପୂର୍ବରୁ ମୁଁ ଏକ୍ଜାମ ହଲରେ ପହଞ୍ଚି ସାରିଥିବି। I will have eaten, ମୁଁ ଖାଇସାରିଥିବି। ତମେ ଯେତେବେଳେ କାଲି ପହଞ୍ଚିବ, ମୁଁ ସେତେବେଳେ ଖାଇସାରିଥିବି, କାହିଁକିନା ମୋ ଡିନର ଟାଇମ୍ ହେଲା 9ଟାରେ, ତମେ ପହଞ୍ଚିବ କହୁଛ 10ଟାରେ। ତମେ ପହଞ୍ଚିଲା ପୂର୍ବରୁ ମୁଁ ଖାଇସାରିଥିବି, ମାନେ କାମଟା ସରିଯାଇଥିବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏଇ ଜିନିଷଟା କ'ଣ? ଆଗରୁ ଚାଲୁଥିଲା, ଏବେ ମଧ୍ୟ ଚାଲୁଛି। ବୁଝିପାରିଲେ? ଆଗରୁ ଚାଲୁଥିଲା ମାନେ I have been waiting, ମୁଁ ତମ ପାଇଁ ଅଧଘଣ୍ଟା ହେଲା ୱେଟ୍ କରି ଆସୁଛି। 30 ମିନିଟ୍ ଗୋଟେ ଡ୍ୟୁରେସନ୍ ରହିଲା, 30 ମିନିଟ୍ ହେଲା ୱେଟ୍ କରି ଆସୁଛି। ଏଠି ଲାଗିଲା have been. ଏଠି have been ଟା କ'ଣ ହେଇଗଲା? ଏଠି had been ହେଇଗଲା। Have has ର ପାଷ୍ଟ ଟେନ୍ସ ହେଲା had. I had been eating, I had been eating, ମୁଁ ଖାଇ ଆସୁଥିଲି। ବା ଏଠି ଯଦି ୱେଟିଂ ଲେଖିବ, ଏଠି ୱେଟିଂ ଲେଖିବ, ମୁଁ ଅପେକ୍ଷା କରି ଆସୁଥିଲି। ବୁଝିପାରିଲ? ତମେ ଯେତେବେଳେ ମୋ ପାଖକୁ ମତେ ଦେଖିଲ, ମୁଁ ସେତେବେଳେ ରୋହିତ ପାଇଁ ଅଧଘଣ୍ଟା ହେଲା ଅପେକ୍ଷା କରି ଆସୁଥିଲି। ବା ତମେ ଟିକେ ଦେଖିବ, ସିମ୍ପଲ ସେଣ୍ଟେନ୍ସର ସବୁଠୁ ବୁଝିପାରିବ। ଏଇ ବ୍ରିଜଟି 3 ବର୍ଷ ହେଲା ବନେଇ ହେଇ ଆସୁଅଛି। ବୁଝିପାରିଲ? ବ୍ରିଜଟା କ'ଣ ହଉଛି? 3 ବର୍ଷ ହେଲା ବନା ହେଇ ଆସୁଅଛି। ତାପରେ ଦେଖିବା, ଏଇ ବ୍ରିଜଟା ମୁଁ ଯେତେବେଳେ କହୁଛି, 2009 କଥା କହୁଛି।
2009 ବେଳକୁ ଏଇ ବ୍ରିଜଟା 3 ବର୍ଷ ହେଲା ବନି ହେଇ ଆସୁଥିଲା। ଏଟା କାମଟା ହେଇ ଆସୁଥିବ, ବୁଝିପାରିଲ? I will have been eating. ମୁଁ ଖାଇ ଆସୁଥିବି ବା ମୁଁ ଯାଇ ଆସୁଥିବି, ମୁଁ ଅପେକ୍ଷା କରି ଆସୁଥିବି, ବୁଝିପାରିଲ? ଏଇଟା ହେଲା ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ବୁଝିପାରିଲ? Present perfect continuous, past perfect continuous and future perfect continuous. ତା ଭିତରେ ବି ଚାରି ଭାଗରେ ବିଭକ୍ତ। ଏଇଠି ଗୋଟେ ହେଲା ପଜିଟିଭ, ଗୋଟେ ହେଲା ନେଗେଟିଭ, ଗୋଟେ ହେଲା ଇଣ୍ଟରୋଗେଟିଭ, ଆଉ ଗୋଟେ ହେଲା ନେଗେଟିଭ Plus ଇଣ୍ଟରୋଗେଟିଭ।
Interrogative. Interrogative.
ଗୋଟେ ଗୋଟେ ସେଣ୍ଟେନ୍ସ ଦେଖିବା। ସିମ୍ପଲ ପ୍ରେଜେଣ୍ଟରେ ଦେଖିବା, ଯେମିତି I go, negative ହେଲା I don't go, don't go. Interrogative ହେଲା do I go, ଏଠି କ୍ୱେଶ୍ଚନ ମାର୍କ ଦବ।
Do I go?
ଇଣ୍ଟରୋଗେଟିଭ ନେଗେଟିଭ ହେଲା Don't I go.
Don't I go?
ମୁଁ ଯାଏ, ମୁଁ ଯାଏ ନାହିଁ, ମୁଁ ଯାଏ କି, ମୁଁ ଯାଏ ନାହିଁ କି, ବା ତମେ ଖେଳ ନାହିଁ କି, ତମେ କ୍ରିକେଟ ଖେଳ ନାହିଁ କି, ତମେ ଭଲି ଖେଳ ନାହିଁ କି, ତମେ ଗୀତ ଶୁଣ ନାହିଁ କି, ଏଇଭଳିଆ ସବୁ କ୍ୱେଶ୍ଚନକୁ ଆମେ ଇଣ୍ଟରୋଗେଟିଭ।
ମୁଁ ଯାଏ ନାହିଁ। ମୁଁ ଯାଏ ନାହିଁ କି?
ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବି ଅଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କ'ଣ ଆସିବ? ଓ, ୱାଓ, ମାନେ ତୁମ ଆଶ୍ଚର୍ଯ୍ୟ ଜିନିଷ, କୌଣସି ସେଲିବ୍ରେସନ ଜିନିଷ, ସେଇଠି ଆସିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ବୁଝିପାରିଲ? ସେଣ୍ଟେନ୍ସ ବୁଝିପାରିଲ? I go, I don't go, do I go, don't I go, ବୁଝିପାରିଲ? ତାପରେ ଦେଖିବା, ଏଟା ହେଲା ପ୍ରେଜେଣ୍ଟ ସିମ୍ପଲରେ। ପାଷ୍ଟ ସିମ୍ପଲରେ ଦେଖିବା, I Went.
Went.
ତାପରେ ଏଠି ଆସିବ did.
Did I go?
ନା, ଏଠି ଆମର ନେଗେଟିଭ ଆସିବ। ନେଗେଟିଭ କ'ଣ କରିବା? I
I did not go.
I didn't go. ଯେତେବେଳେ ଲେଖିବ ସେତେବେଳେ did not କହିବ, ଯେତେବେଳେ କହିବ ସେତେବେଳେ ଡିଡ୍ କହିବ। I didn't go. ତାପରେ ଆସିବ did I go question mark, ତାପରେ didn't
Didn't I go?
Didn't I go
Did not go.
ବା did not I go. ଠିକ ଅଛି। ଏଟା ହେଲା ତମର ପାଷ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଦେଖ, I go, I went, I don't go, I didn't go. Change କ'ଣ ହଉଛି ଦେଖ। ଆମର ପ୍ରେଜେଣ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଆମର କ'ଣ ନାହିଁ? ଆମର ହେଲ୍ପିଂ ଭର୍ବ ନାହିଁ। ସେଇଥିପାଇଁ ଆମେ କ'ଣ କୋଉଟାର ସାହାଯ୍ୟ ନିଅନ୍ତି? ଡୁ ବା ଡଜର ସାହାଯ୍ୟ ନିଅନ୍ତି। ଏଠି ଡୁ ଲାଗିଲେ ଡୁ ର ପାଷ୍ଟ ଟେନ୍ସ କ'ଣ? ଡୁ ଡଜର ପାଷ୍ଟ ଟେନ୍ସ ହେଲା did. ବୁଝିପାରିଲେ? I don't go, I didn't go.
Didn't go.
Do I go, did I go?
Did I go?
ଏଠି ଡୁ କୁ ରିପ୍ଲେସ୍ କଲା କ'ଣ? Did. Don't I go, didn't I go. ବୁଝିପାରିଲ? ଫ୍ୟୁଚର ଦେଖିବା। I shall
I shall go.
Shall go. ତାପରେ
I shall not go.
Shall not
Go.
Go.
Shall I go?
Shall I go?
Shall not I go?
I go. ମୁଁ ଯିବି, ମୁଁ ଯିବି ନାହିଁ, ମୁଁ ଯିବି କି, ମୁଁ ଯିବି ନାହିଁ କି, ତମେ ଯିବ ନାହିଁ କି, ମୁଁ ପଚାରିଲି ତମେ ମେଲଣ ଦେଖି ଯିବ ନାହିଁ, ବୁଝିପାରିଲ? ଏଇଟା ହେଲା ସେଣ୍ଟେନ୍ସ ଫର୍ମେସନ ଆମର। ଏତିକି ସେଣ୍ଟେନ୍ସ ଫର୍ମେସନ ସିମ୍ପଲ ଆଜି ପଢିବା, ଠିକ ଅଛି? ଆଉ ପ୍ରାକ୍ଟିସ ବି କରିବା। Okay, thank you.